ଆଉ ଏବେ ଦୁର୍ଗା ମଣ୍ଡପରେ ବିଜେପି ନେତାଙ୍କ ସହ ଶ୍ରୀମୟୀଙ୍କ ବୁଲିବା ସାଧାରଣରେ ଚର୍ଚ୍ଚା ହେଲାଣି। ପୂର୍ବରୁ କଂଗ୍ରେସର ଶ୍ରୀମୟୀ ମିଶ୍ର ମିଶିବେ ବୋଲି କୁହାଯାଉଥିଲା। ହେଲେ ଏବେ ବିଜେପି ନେତା ଓ ବିଧାୟକଙ୍କ ସହ ଶ୍ରୀମୟୀଙ୍କ ମଣ୍ଡପ ବୁଲା ତାଙ୍କ ରାଜନୀତି କ୍ୟାରିୟରର ଗତିକୁ କିଛି ଅଲଗା ଦର୍ଶାଉଛି। କୁହାଯାଉଛି, ଶ୍ରୀମୟୀ କୁଆଡ଼େ ବିଜେପିରେ ସାମିଲ ହୋଇପାରନ୍ତି। ଅନେକ ଦିନର ନୀରବତା ପରେ ଏବେ ମୁହଁ ଖୋଲିଛନ୍ତି ଶ୍ରୀମୟୀ। ଏବେ ତାଙ୍କୁ ସାଧାରଣ ଜନତାଙ୍କ ନିକଟରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଗତକାଲି ଭୁବନେଶ୍ୱରରେ ଏକ ଗଣମାଧ୍ୟମକୁ କହିଥିଲେ, ସେ ମାଙ୍କ ଦଳରେ ଅଛନ୍ତି। ଏବେ ବିଜେପି ନେତାଙ୍କ ସହ ତାଙ୍କର ଫଟୋକୁ ନେଇ ପୁଣି ନୂଆ ଚର୍ଚ୍ଚା ହେଲାଣି, ଯେଉଁଥିରେ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟିକା ଉପାସନା ମହାପାତ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସହ ଶ୍ରୀମୟୀ ଅଛନ୍ତି। ତେଣୁ ଆଗକୁ ଶ୍ରୀମୟୀ କୁଆଡ଼େ ଯିବେ, କେଉଁ ଦଳରେ ଯୋଗ ଦେବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଶ୍ରୀମୟୀ ଏହାକୁ ନେଇ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ପରେ ଏ ବିଷୟରେ କହିବେ ବୋଲି ସୂଚନା ଦେଇଛନ୍ତି। ତେବେ ଆଗକୁ ଶ୍ରୀମୟୀ ମିଶ୍ର ରାଜନୀତି ଗତି କୁଆଡ଼େ ଯିବ, ସେ ପଦ୍ମ ଧରୁଛନ୍ତି ନା କଂଗ୍ରେସରେ ସାମିଲ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।